ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୀପାବଳି ବା ଶ୍ୟାମା କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଏବଂ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ବି ଦିଅନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି ସମସ୍ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। କାରଣ ଦେବଗୁରୁ ବୃହସ୍ପତି ଅତିଚାରୀ ହୋଇ ଆପଣଙ୍କର ଧନର ଗୃହକୁ ପ୍ରବେଶ କରିବେ ଏବଂ ସେଠାରେ ଦୀର୍ଘ 110 ଦିନ ପର୍ଯ୍ୟନ୍ତ ରହିବେ। ପୁନର୍ବାର ଆପଣଙ୍କ ରାଶିକୁ ଗୁରୁ ପ୍ରତ୍ୟାବର୍ତ୍ତନ ହୋଇଯିବ ଏବଂ ଯାହାଫଳରେ ଆପଣଙ୍କର ଧନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆପଣ ଦେଖିବେ ଏବଂ ଆପଣଙ୍କ ରାଶିରେ ଗୁରୁଙ୍କର ଏହି ଗୋଚରଟି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ। ତା ସହିତ ଦେଖନ୍ତୁ ବନ୍ଧୁମାନେ, ଗୁରୁଙ୍କ ସହିତ ଆହୁରି 4ଟି ପ୍ରମୁଖ ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ ଏବଂ ବୁଧ, ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳ କରିବେ ପରିବର୍ତ୍ତନ। କିନ୍ତୁ ସବୁ ଶୁଭ ପରିବର୍ତ୍ତନ ପରେ ମଧ୍ୟ କିଛି କର୍ମଫଳଦାତା ନ୍ୟାୟର ଦେବତା ଶନିଦେବ କରୁଛନ୍ତି ଚଳନରେ ପରିବର୍ତ୍ତନ ଏବଂ ସେ ନିଜର ନକ୍ଷତ୍ର ଛାଡ଼ି ଗୁରୁଙ୍କର ନକ୍ଷତ୍ରରେ ପ୍ରବେଶ କରିବେ। ମାନେ ଉତ୍ତର ଭାଦ୍ରବତା ନକ୍ଷତ୍ରକୁ ତ୍ୟାଗ କରି ପୂର୍ବ ଭାଦ୍ରବତା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ଯାହାଫଳରେ ଶନିଙ୍କର ଗୋଚରଟି ଆପଣଙ୍କ ଜୀବନରେ ବହୁତ ଅଧିକ ପ୍ରଭାବ ପକାଇବ। କିନ୍ତୁ ଏହି ପରିବର୍ତ୍ତନଟି ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ଏହି ଭିଡ଼ିଓ ମାଧ୍ୟମରେ ବିଶେଷ ଭାବରେ ଆଲୋଚନା କରିବା। ତାହା ସହିତ କିଛି ସହଜ ଉପାୟ ବା ପ୍ରତିକାର ଆପଣଙ୍କୁ ଜଣାଇବି, ଯାହା ଆପଣଙ୍କ ଜୀବନରେ ଚାଲୁଥିବା ଅଶୁଭତ୍ୱକୁ କିଛି ମାତ୍ରାରେ ଦୂର କରିବାରେ ସହାୟକ ହେବ। ତେବେ ଆସନ୍ତୁ ଜାଣିବା, ଏହି ଯେଉଁ ଅପୂର୍ବ ସଂଯୋଗ ହେବା ପାଇଁ ଯାଉଅଛି, ଏହି ମହା ଅମାବାସ୍ୟା ପରଠାରୁ ଗୁରୁଙ୍କର ଅତିଚାରୀ ହୋଇ ଆପଣଙ୍କର ଧନର ଗୃହକୁ ପ୍ରବେଶଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ କି ପ୍ରକାରର ପରିବର୍ତ୍ତନ ଆଣିବ, ଏହି ଭିଡ଼ିଓରେ ସବୁକିଛି ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ ଦେଖନ୍ତୁ, ସମସ୍ତ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସମୟ ବର୍ତ୍ତମାନ ଏମିତି ଚାଲିଛି ଯେ ଆପଣଙ୍କର ଅତୀତରେ ଦିନଗୁଡ଼ିକ ଆପଣଙ୍କର ମନେ ପଡ଼ିଛି ଏବଂ ଆପଣ ଭାବୁଛନ୍ତି, ପଶ୍ଚାତାପ କରୁଛନ୍ତି, ଆଗରୁ ସବୁ ଏହି ଖର୍ଚ୍ଚ ଗୁଡ଼ିକ ରଖିପାରିଥାନ୍ତେ କିମ୍ବା ଆପଣ ଏହି କାର୍ଯ୍ୟ ଗୁଡ଼ିକ ନ କରିଥାନ୍ତେ ବା ଏଥିମଧ୍ୟ ଏହି ଦାୟିତ୍ୱ ଗୁଡ଼ିକ ନ ନେଇଥାନ୍ତେ କିମ୍ବା ଆପଣ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଅର୍ଥ ବିନିଯୋଗ କରିନଥାନ୍ତେ, ଯେଉଁ କାରଣରୁ ଆପଣଙ୍କୁ ଧୋକା ମିଳିଛି, ଆପଣଙ୍କୁ ଠକାମିର ଶିକାର ହୋଇଛନ୍ତି, ସେହି ସବୁ ଜିନିଷ ଗୁଡ଼ିକ ଆପଣଙ୍କ ମନରେ ଏହିଭଳି ଭାବରେ ଘୁରି ବୁଲୁଛି ଯେ ଯାହା ଆପଣଙ୍କର ବର୍ତ୍ତମାନ ସମୟକୁ ବହୁତ ଅଧିକ ଡିଷ୍ଟର୍ବ କରୁଛି, ଆପଣଙ୍କୁ ବ୍ୟତିବ୍ୟସ୍ତ ମଧ୍ୟ କରୁଛି। କିନ୍ତୁ ଦେଖନ୍ତୁ, ଏହିଭଳି ଚିନ୍ତାଟି ଆପଣଙ୍କ ଜୀବନରେ ସବୁବେଳେ ରହିବ। କାରଣ ଯେଉଁ ଭଲ ସମୟ ଆପଣଙ୍କର ରହିଥିଲା, ସେହି ସମୟରେ ଆପଣ ନିଜ ପାଇଁ ଚିନ୍ତା କରି ନିଜ ଚିନ୍ତା ଛଡ଼ା ଅନ୍ୟମାନଙ୍କର ବହୁତ ଅଧିକ ଚିନ୍ତା କରୁଥିଲେ ଏବଂ ସେହି ବ୍ୟକ୍ତିମାନଙ୍କର ଚିନ୍ତା କରୁଥିଲେ ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଧୋକା ଦେଇଛନ୍ତି, ଆପଣଙ୍କୁ ପ୍ରତାରଣା କରିଛନ୍ତି। କିନ୍ତୁ ଦେଖନ୍ତୁ, ଏହି ଦୁଃଖ ସମୟ ଆପଣଙ୍କୁ ମଜବୁତ କରିବ ଏବଂ ଭବିଷ୍ୟତରେ ଯେଉଁ ଆସିବ ପରିବର୍ତ୍ତନ, ସେଥିପାଇଁ ମଧ୍ୟ ଆପଣଙ୍କୁ ଷ୍ଟ୍ରଙ୍ଗ ବନାଇବ। ଗୁରୁଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ପୁନର୍ବାର ଏକ ସୁଯୋଗ ଦେବ ଏବଂ ଆପଣଙ୍କ ଜୀବନରେ ଏଭଳି ଏକ ମୁହୂର୍ତ୍ତ ଆଣିବ, ସମୟ ଆଣିବ, ଦୀର୍ଘ 110 ଦିନର ସମୟ, ଯାହା ଆପଣ ନିଜ ଜୀବନରେ ବଡ଼ ପରିବର୍ତ୍ତନ କରିପାରିବେ। ଦେଖନ୍ତୁ, 18 ଅକ୍ଟୋବର ପରେ ଶନିଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ରହିବ। ସେଥିପାଇଁ ଆପଣ ଯଦି ନୂତନ ଚାକିରି, ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ସେଥିରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ କର୍ମକ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କର ଯେଉଁ ହାନି ହେଉଥିଲା, ଆପଣଙ୍କର ଯେଉଁ ଛୋଟ ଛୋଟ ଭୁଲ ଗୁଡ଼ିକ କାଢ଼ି ଉପନିର୍ଦ୍ଦିତ କରାଯାଉଥିଲା, ଅପମାନିତ କରାଯାଉଥିଲା, ସେହି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖିବେ। ଏବଂ ଯଦି ଆପଣ କିଛି ବଡ଼ କାର୍ଯ୍ୟ ନିଜ ହାତକୁ ନେଉଥିଲେ ଏବଂ ସେଥିରେ ଆପଣଙ୍କୁ ସକ୍ସେସ୍ ମିଳୁନଥିଲା, ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଆଣିଦେବ। ଏବଂ ଦେଖନ୍ତୁ, ଆପଣ ଯଦି ପ୍ରମୋସନରେ ବହୁତ ଦିନ ହେଲା ଅପେକ୍ଷାରେ ଥିଲେ ଏବଂ ଆପଣଙ୍କ ପ୍ରମୋସନକୁ ବିଭିନ୍ନ କାରଣରୁ ଅଟକାଇ ଦିଆଯାଉଛି, ଆପଣଙ୍କ ପ୍ରମୋସନ ହେବା ପାଇଁ ଦିଆଯାଉନାହିଁ, ତେବେ ଦେଖନ୍ତୁ, ଆପଣଙ୍କୁ ସେହି କ୍ଷେତ୍ରରେ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପ୍ରମୋସନ କ୍ଷେତ୍ରରେ ଆପଣ ବହୁତ ଭାଗ୍ୟବାନ ହେବେ ଏହି ଦୀପାବଳି ପରଠାରୁ। ତା ସହିତ ଯେଉଁମାନଙ୍କର କର୍ମକ୍ଷେତ୍ରରେ କିଛି ପୋଲିସ କେସ୍ ଚାଲିଥିଲା, ଆପଣଙ୍କୁ ମିଛ କେସ୍ରେ ଫସାଯାଇଥିଲା କିମ୍ବା ଆପଣଙ୍କ ସହିତ କିଛି ଧୋକା ହୋଇ ପ୍ରତାରଣା କରାଯାଇ ଆପଣଙ୍କୁ ପୋଲିସ କେସ୍ରେ ଫସାଯାଇଥିଲା, ସେଥିରୁ ମଧ୍ୟ ଆପଣ ବାହାରି ପାରନ୍ତି। ଏବଂ ଦେଖନ୍ତୁ, ଯେଉଁମାନେ ଅଧିକ ଦରମା ସହିତ ନିଜର ଚାକିରିରେ ପରିବର୍ତ୍ତନ ଚାହୁଁଥିଲେ, ତେବେ ପୁରୁଣା ଚାକିରି ଛାଡ଼ି ନୂତନ ଚାକିରି ମଧ୍ୟ ଜଏନ୍ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁ ଜବରଦସ୍ତ ସଫଳତା ରହିଛି। ଏହି ଦୀପାବଳି ପରଠାରୁ ଯେଉଁମାନେ ସେୟାର ମାର୍କେଟରେ, ଲଟେରୀ କିମ୍ବା ଏହିଭଳି କୌଣସି ସଂସ୍ଥାରେ କାମ କରୁଛନ୍ତି କିମ୍ବା ଅର୍ଥ ମଧ୍ୟ ବିନିଯୋଗ କରିଛନ୍ତି, ସେହି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଯଦି ଆପଣ କିଛି ପାର୍ଟନରସିପ୍ରେ କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯେଉଁ ବ୍ୟକ୍ତିମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହୁଛି। ତା ସହିତ ଦେଖନ୍ତୁ, ଆପଣ ଆୟର ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଆୟର ଭାବକୁ ସପ୍ତମ ଦୃଷ୍ଟି ଦେବେ, ମାନେ ଆପଣଙ୍କ ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ। ଆପଣଙ୍କର ଯେଉଁ ଦୈନନ୍ଦିନ ଇନକମ୍ ରହିଛି, ସେଥିରେ ଆପଣ ବୃଦ୍ଧି ଦେଖିବେ। ତା ସହିତ ଏହି ଦୀପାବଳି ପରେ ଗୁରୁ ଆପଣଙ୍କର ଧନର ଭାବକୁ ଗୋଚର କରିବେ, ମାନେ ଉଚ୍ଚରେ ରହି ଆପଣଙ୍କର ଧନର ଭାବରେ ବହୁତ ଅଧିକ ଲାଭକୁ ବଢ଼ାଇବେ। ଆପଣଙ୍କୁ ସବୁ ଦିଗରୁ ଅର୍ଥ ମିଳିବା ଆରମ୍ଭ ହୋଇଯିବ। ଯଦି ଆପଣଙ୍କର କିଛି ଅର୍ଥ ଫସିକି ରହିଥିଲା, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ସରକାରୀ ସ୍ତରରେ ହେଉ, ଯେକୌଣସି ଜାଗାରେ ଆପଣଙ୍କର ଅର୍ଥ ଫସିକି ରହିଛି, ଆପଣଙ୍କୁ ତାହା ନିଶ୍ଚିତ ଭାବରେ ମିଳିଯିବ। ତାହା ସହିତ ଆପଣଙ୍କର ଇନ୍ସୁରାନ୍ସ ପଇସା ହେଉ, PF ପଇସା ହେଉ, ତାହା ମଧ୍ୟ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ଯେକୌଣସି ଉପାୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଥଟି ବଢ଼ିଯିବ ଏବଂ ମୋଟା ଆକାରରେ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଦରମା ବଢ଼ିବାର ସମ୍ଭାବନା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିବାର ଆରମ୍ଭ କରିବ। ତେବେ ଦେଖନ୍ତୁ, ଏହି ଦୀପାବଳି ପରେ ଆପଣଙ୍କ ବୈବାହିକ ଜୀବନଟି କିଭଳି ରହିବ, ଆପଣଙ୍କ ବିବାହର ଯୋଗଟି କିଭଳି ରହିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନିଙ୍କର ଗୁରୁଙ୍କ ନକ୍ଷତ୍ର ଗୋଚର କରିବା ମାନେ ଆପଣଙ୍କ ବୈବାହିକ ସମ୍ପର୍କରେ ବହୁତ ବଡ଼ ପରିବର୍ତ୍ତନ ଆଣିବେ। ଆପଣଙ୍କ ସମ୍ପର୍କରେ ଯେଉଁ ମନମାଳିନ ମତଭେଦ ଚାଲିଥିଲା, ସେଥିରେ ବଡ଼ ସୁଧାର ଆସିବ। ଉଭୟ ଯଦି ଅଲଗା ରହିଥିଲେ, ଆପଣଙ୍କ ସମ୍ପର୍କରେ ସେପାରେଟ୍ ହେବା ଭଳି ପରିସ୍ଥିତି ଆସିଥିଲା କିମ୍ବା ଆପଣ କୋର୍ଟ କଚେରୀ, ପୋଲିସ କେସ୍ ଚାଲିଥିଲା, ଆପଣଙ୍କ ବୈବାହିକ ଜୀବନର ସମସ୍ୟାଟି ପଳାଇଥିଲା, ତାହା ମଧ୍ୟ ଧୀରେ ଧୀରେ ସମାଧାନ ହେବାର ସମ୍ଭାବନାଟି ଦେଖାଯାଉଛି। ତ ଦେଖନ୍ତୁ, 18 ଅକ୍ଟୋବର ପରେ ଆପଣଙ୍କର ସପ୍ତମ ମେଷ ଦ୍ୱିତୀୟ ଭାବରେ ଉଚ୍ଚରେ ରହି ଆପଣଙ୍କ ସମ୍ପର୍କରେ ସୁଧାର ନିଶ୍ଚିତ ଭାବରେ ଆଣିବେ। ତାହା ସହିତ ଆପଣ ଯାହାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହ ଆପଣଙ୍କର ବିବାହ ଯୋଗ ରହିଛି। ଯଦି ଆପଣଙ୍କ ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି ଏବଂ ଦେଖୁଛନ୍ତି ଆପଣ ପ୍ରେମ ସମ୍ପର୍କରେ କିଭଳି ପରିସ୍ଥିତି ରହିଛି ଯେ ବିବାହ କରିବା ନ କରିବାରେ ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି, ସେଥିରେ ମଧ୍ୟ ଦେଖିବେ ଆପଣ ସଫଳତା ପାଇବେ। ଆପଣଙ୍କର ନିଶ୍ଚିତ ଭାବରେ ବିବାହ ହେବ। ଏବଂ ଦେଖନ୍ତୁ, ଶୁକ୍ର ଯେହେତୁ ନୀଚ ରହିବେ, ଆପଣ ଏହି ସମୟ ମଧ୍ୟରେ ଯଦି କିଛି ନୂତନ ସମ୍ପର୍କ ମଧ୍ୟକୁ ଯାଉଛନ୍ତି, ତେବେ ଆପଣ ଟିକେ ସଚେତନ ରହିଯାଆନ୍ତୁ, କାରଣ ଆପଣ ଠକାମିରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାରିବାରିକ ସମ୍ପର୍କ ଏହି ଦୀପାବଳି ପରେ। ଆପଣଙ୍କର ଘର, ଗାଡ଼ି, ଭୂମିର ଯୋଗଟି କିଭଳି ରହିଛି? ଆପଣଙ୍କୁ ଘର, ଗାଡ଼ି, ଭୂମି ମିଳିବାର ପର୍ଯ୍ୟାପ୍ତ ସୁଖ ପ୍ରାପ୍ତି ହେବ। ଏହି ସମୟରେ ଯଦି ଆପଣ ନୂତନ ଘର କିଣିବା ପାଇଁ ଚାହୁଁଛନ୍ତି, ଜାଗା କିଣିବା ପାଇଁ ଚାହୁଁଛନ୍ତି କିମ୍ବା ନିଜ ପାଇଁ ଗୋଟେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ବହୁତ ଭଲ ସମୟ ରହିଛି। କିନ୍ତୁ ଦେଖନ୍ତୁ, ଶୁକ୍ର ଯେହେତୁ ନୀଚ ହୋଇଯିବେ, ଆପଣ ତରବର ହୋଇ କୌଣସି ଜିନିଷ ନ କିଣିଲେ ଆପଣଙ୍କ ପାଇଁ ଉଚିତ ରହିବ। ଆପଣ ଯଦି କୌଣସି ବୟସ୍କ ଲୋକଙ୍କ ଆଦେଶ ନେଇ ଯଦି ଆପଣ କ୍ରୟ କରନ୍ତି, ତେବେ ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବ, କୌଣସି ଲସ୍ ହେବାର ସମ୍ଭାବନା ନାହିଁ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା ସନ୍ତାନର ଯୋଗକୁ, ଦେଖନ୍ତୁ, ଈଶ୍ୱରଙ୍କ କୃପାରୁ ଆପଣଙ୍କର ପଞ୍ଚମ ଗୃହକୁ ବୁଧ ଗୋଚର କରୁଛନ୍ତି, ଯିଏ ଆପଣଙ୍କ ଲଗ୍ନ ଏବଂ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଶୁଭ ପରିବର୍ତ୍ତନ ଦେଖିବେ। ଯଦି କିଛି ଏକ୍ଜାମ୍ ଦେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନକୁ ନେଇ ଯେଉଁ ଚିନ୍ତା ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଏବଂ ଯଦି ଆପଣ ସନ୍ତାନ ପ୍ରାପ୍ତିର ଯୋଜନାରେ ଥିଲେ, ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ ଏବଂ ହୋଇପାରୁନଥିଲା, ଆପଣ ବହୁତ ଡାକ୍ତରଙ୍କ ପାଖକୁ ଯାଇ ବହୁତ ଆଡ଼େ ଆପଣ ଦୌଡ଼ିବା ପରେ ମଧ୍ୟ ଆପଣ ସନ୍ତାନ ସୁଖର ବଞ୍ଚିତ ରହିଥିଲେ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ଆପଣ ସନ୍ତାନ ସୁଖ ପାଇଁ ବହୁତ ଭଲ ସମୟ ଆସିଛି, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସନ୍ତାନର ଗୃହକୁ ରହିବ। ତା ସହିତ ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ ଆପଣଙ୍କ ପଞ୍ଚମ ଗୃହକୁ ଗୋଚର କରିବେ। ତା ସହିତ ଯଦି ଆପଣଙ୍କର ସନ୍ତାନଙ୍କ ସହିତ କିଛି ମତଭେଦ, ମନୋମାଳିନ୍ୟ କିମ୍ବା ଆପଣଙ୍କ ସନ୍ତାନ ସହିତ ଆପଣଙ୍କର ଦୂରତା ବଢ଼ି ଯାଇଥିଲା, ସେଥିରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଆପଣ ଦେଖିବେ, ଦେଖନ୍ତୁ, ସବୁ ପରେ ମଧ୍ୟ ଆପଣଙ୍କ ଗୁପ୍ତ ଶତ୍ରୁ ଟିକେ ବଢ଼ିପାରନ୍ତି। ଚେଷ୍ଟା କରନ୍ତୁ ଆପଣ ଟିକେ ସତର୍କ ରହିବେ ଏବଂ ଆପଣଙ୍କ ଗୁପ୍ତ ଶତ୍ରୁଙ୍କ ପ୍ରତି ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। କିନ୍ତୁ ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରିବା ପାଇଁ ଏବଂ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତିଦିନ ଜଳରେ କିଛି ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଯାହାଫଳରେ ସୂର୍ଯ୍ୟଙ୍କର ନୀଚ ଦୃଷ୍ଟି ରହୁଛି, ତାହାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଘରର ପଶ୍ଚିମ ଦିଗରେ ସୋରିଷ ତେଲରେ ଦୀପ ଜାଳନ୍ତୁ। ଏହି ଦୀପାବଳି ପରଠାରୁ ଆପଣ ଦେଖିବେ, ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଦେଖିବେ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।